କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିବସ ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କେ ଖରିଡ଼ା ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆଜି 26 ତାରିଖ ଶୁକ୍ରବାର ଦିନ ଭାରତୀୟ ଜନତା ପାର୍ଟିର ଯୁବନେତା ରାକେଶ ରଥଙ୍କ ପୌରୋହିତ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମ ଦିବସ ଲୋକଙ୍କ ସେବା ଉପଲକ୍ଷେ ଏକ ମେଗା ସ୍ୱାସ୍ଥ୍ୟ ମେଳା ବା ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା, ଯେଉଁଠାରେ କି କେ ଖରିଡ଼ା ଗ୍ରାମର ଶତାଧିକ ମହିଳା, ପୁରୁଷ, ବୃଦ୍ଧ ଓ ବୃଦ୍ଧା ବ୍ୟକ୍ତିମାନେ, ବିଶେଷ କରି ବାତଜନିତ ରୋଗୀମାନେ ଚିକିତ୍ସିତ ହୋଇ ବହୁତ ଆନନ୍ଦ ଅନୁଭବ କରୁଥିବାର ଦେଖାଯାଇଥିଲା। ଏହି ଚିକିତ୍ସା ଶିବିରରେ ରୋଗୀମାନଙ୍କର blood pressure, blood sugar, asthma, medicine, allergy, ଆଣ୍ଠୁଗଣ୍ଠି ବାତ, କ୍ୟାଲସିୟମ ପୋଟାସିୟମ ଅଭାବ ଜନିତ ଯନ୍ତ୍ରଣା ଓ ସ୍ନାୟୁ ଜନିତ ଯନ୍ତ୍ରଣା ଇତ୍ୟାଦି ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେ ଖରିଡ଼ା ଅନ୍ତର୍ଗତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଷ୍ଟାଫ୍ମାନେ ସହଯୋଗ ଯୋଗାଇ ଦେବା ସହିତ ଚିକିତ୍ସକ ରୂପେ ଡକ୍ଟର ଋଷିକେଶ ସାହୁ, ଡକ୍ଟର ନିବାସ ନାହକ, ଫାର୍ମାସିଷ୍ଟ ଆକାଶ ମହାପାତ୍ର ଇତ୍ୟାଦି ମେଗା ସ୍ୱାସ୍ଥ୍ୟ ମେଳାରେ ଚିକିତ୍ସା କରିଥିଲେ। ବିଶେଷ କରି ସ୍ନାୟୁ ଓ ବାତଜନିତ ଯନ୍ତ୍ରଣା ଯୋଗୁଁ ବୃଦ୍ଧ ବୃଦ୍ଧାମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।